Welcome to ବୋଉର ଗପ ପିଢ଼ି। ଚନ୍ଦ୍ରକୁ ଆମେ କାହିଁକି ପୂଜା କରୁ ଓ ସେ ଏମିତି ମଝିରେ ମଝିରେ କୁଆଡ଼େ ଉଭାନ ହୋଇଯାଆନ୍ତି? ଚନ୍ଦ୍ର କଣ ଜଣେ ଦେବତା କି? ଆଜି ତୁମକୁ ଚନ୍ଦ୍ର କିଏ, କେଉଁଠାରୁ ଆସିଲେ କହିବି। ଚନ୍ଦ୍ରଙ୍କର ବୈଜ୍ଞାନିକ ତଥ୍ୟ ବିଷୟରେ ତ କହିଥିଲି, ଆଜି ପୌରାଣିକ କାହାଣୀ କହୁଛି, ମନ ଦେଇ ଶୁଣ। ଋଷି ଅତ୍ରି ଓ ଦେବୀ ଅନସୂୟାଙ୍କର କୌଣସି ସନ୍ତାନ ନଥିଲେ। ସେ ତ୍ରିନାଥ ମାନେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କୁ ପୂଜା କରିଥିଲେ। ତାଙ୍କ ପୂଜାରେ ତ୍ରିନାଥ ସନ୍ତୁଷ୍ଟ ହେଲେ, କିନ୍ତୁ ବର ଦେବା ଆଗରୁ ସେ ଦେବୀ ଅନସୂୟାଙ୍କର ଭକ୍ତି ପରୀକ୍ଷା କରିବାକୁ ଚାହୁଁଥିଲେ। ତେଣୁ ତ୍ରିଦେବ ଋଷି ରୂପରେ ତାଙ୍କ ଘରେ ଉଭା ହେଲେ। ଋଷିଙ୍କୁ ଘରେ ଦେଖି ଦେବୀ ଅନସୂୟା ରୋଷେଇର ପ୍ରବନ୍ଧ କଲେ। ସେ ଯେତେବେଳେ ଖାଇବା ବାଢ଼ିବା ପାଇଁ ଆସିଲେ, ତିନି ଋଷି କହିଲେ, ତୁମେ ନିର୍ବସ୍ତ୍ର ହୋଇ ଆମକୁ ଖୁଆଇ ପାରିବ। ଏହି କଥା ଋଷି ଅତ୍ରି ଶୁଣି ଭୀଷଣ ରାଗିଗଲେ। କିନ୍ତୁ ମାତା ଅନସୂୟା ଚାଲାକ ଥିଲେ। ସେ ତାଙ୍କର ଯୋଗଶକ୍ତି ବଳରେ ତିନି ଋଷିଙ୍କୁ ଶିଶୁରେ ପରିଣତ କରିଦେଲେ ଓ ତାପରେ ଖାଇବାକୁ ଦେଲେ। ଏହି କଥା ନାରଦ ଜାଣିବାକୁ ପାଇଲେ। ସେ ସଙ୍ଗେ ସଙ୍ଗେ ତିନି ଦେବୀ ସରସ୍ୱତୀ, ଲକ୍ଷ୍ମୀ ଓ ପାର୍ବତୀଙ୍କୁ ଯାଇ ଜଣାଇଲେ। ତିନି ଦେବୀ ତୁରନ୍ତ ଅନସୂୟାଙ୍କ ଘରେ ଆସି ପହଞ୍ଚିଲେ। ସେମାନେ ମାତା ଅନସୂୟାଙ୍କୁ ତାଙ୍କ ସ୍ୱାମୀମାନଙ୍କୁ ଶିଶୁ ରୂପରୁ ମୁକ୍ତ କରିବା ପାଇଁ ଅନୁରୋଧ କଲେ। ଅନସୂୟା ମଧ୍ୟ ସେମାନଙ୍କୁ ମୁକ୍ତ କରିଦେଲେ। ବର୍ତ୍ତମାନ ତ୍ରିନାଥ ନିଜ ଅସଲ ରୂପକୁ ଫେରିଆସିଲେ। ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ଋଷି ଅତ୍ରି ଓ ମାତା ଅନସୂୟାଙ୍କୁ ପୁତ୍ର ବର ଦେଲେ। ତାଙ୍କର ତିନୋଟି ପୁତ୍ର ସନ୍ତାନ ହେଲେ, ଚନ୍ଦ୍ର, ଦୁର୍ବାସା ଓ ଦତ୍ତାତ୍ରେୟ। ଚନ୍ଦ୍ର ବଡ଼ ହୋଇ ଜଣେ ସୁନ୍ଦର ଦେବତା ହେଲେ। ସେ ରାଜା ଦକ୍ଷଙ୍କର 27ଟି ଝିଅଙ୍କୁ ବିବାହ କରିଥିଲେ। ରାଜା ଦକ୍ଷଙ୍କର ଗୋଟିଏ ସର୍ତ୍ତ ଥିଲା ଯେ ଚନ୍ଦ୍ର ତାଙ୍କର 27ଟି ସ୍ତ୍ରୀଙ୍କୁ, ଅର୍ଥାତ୍ ରାଜା ଦକ୍ଷଙ୍କର 27ଟି ଝିଅଙ୍କୁ ସମାନ ଭଲ ପାଇବା ଦେବେ। କିନ୍ତୁ ଚନ୍ଦ୍ର ଭୁଲ କରି ବସିଲେ। ସେ କେବଳ ରୋହିଣୀଙ୍କୁ ହିଁ ଭଲ ପାଇଲେ, ଅନ୍ୟ 26ଟି ସ୍ତ୍ରୀଙ୍କୁ ଭୁଲିଗଲେ। ଏଥିରେ ରାଜା ଦକ୍ଷ ରାଗିଯାଇ ଚନ୍ଦ୍ରଙ୍କୁ ଅଭିଶାପ ଦେଲେ। ସେ ତାଙ୍କର ଶକ୍ତି ହରାଇ ବସିବେ ଓ ତାଙ୍କର ସୁନ୍ଦରତା ମଧ୍ୟ ନଷ୍ଟ ହୋଇଯିବ। ଠିକ୍ ସେମିତି ହେଲା। ଚନ୍ଦ୍ରଦେବ ଧୀରେ ଧୀରେ ଦୁର୍ବଳ ହୋଇଗଲେ ଓ ତାଙ୍କ ଦେହରେ ଦାଗ ହେବାକୁ ଲାଗିଲା। ସେ ସେହି ଅଭିଶାପରୁ ମୁକ୍ତ ପାଇବା ପାଇଁ ମହାଦେବଙ୍କୁ ପୂଜା କଲେ। ମହାଦେବଙ୍କ ଆଶୀର୍ବାଦରୁ ଚନ୍ଦ୍ର ପୁରା ଭଲ ହେଲେ ନାହିଁ, କିନ୍ତୁ ତାଙ୍କର ସୌନ୍ଦର୍ଯ୍ୟ କମିବା ଓ ବଢ଼ିବାରେ ଲାଗି ରହିଲା, ଯାହାକୁ ଆମେ ପୂର୍ଣ୍ଣିମା ଓ ଅମାବାସ୍ୟା ବୋଲି ଜାଣନ୍ତି। ଶୁକ୍ଳ ପକ୍ଷରେ ମାନେ ଅମାବାସ୍ୟାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚନ୍ଦ୍ରଙ୍କର ସୌନ୍ଦର୍ଯ୍ୟ ବଢ଼ିଥାଏ ଓ ପୂର୍ଣ୍ଣିମାରୁ ଅମାବାସ୍ୟା ପର୍ଯ୍ୟନ୍ତ ମାନେ କୃଷ୍ଣ ପକ୍ଷରେ ଚନ୍ଦ୍ରଙ୍କର ସୌନ୍ଦର୍ଯ୍ୟ କମେ। ଚନ୍ଦ୍ରଙ୍କର ଏହି ଅର୍ଦ୍ଧଚନ୍ଦ୍ର ରୂପ ପାଇଁ ଚନ୍ଦ୍ର ବହୁତ ଦୁଃଖୀ ଥିଲେ, କିନ୍ତୁ ପ୍ରଭୁ ମହାଦେବ ଏହି ଅର୍ଦ୍ଧଚନ୍ଦ୍ରକୁ ନିଜ ମସ୍ତକରେ ରଖିଛନ୍ତି, ଯାହାକି ଏହା ଦର୍ଶାଉଛି ଯେ ଭଗବାନ ନିଜ ଭକ୍ତର ଖରାପ ସମୟରେ ମଧ୍ୟ ତାକୁ ସେତିକି ଭଲ ପାଆନ୍ତି। ଓ ଶିବଙ୍କର ଅନ୍ୟ ନାମ ହେଉଛି ଚନ୍ଦ୍ରଶେଖର। ବାବାରେ, ଏତେ କଥା ଅଛି ବୋଲି ମୁଁ ଜାଣିନଥିଲି। ତେଣୁ ସୁନ୍ଦର ବୋଲି ଗର୍ବ କରିବା କଥା ନୁହେଁ। ଆଜି ଯିଏ ସୁନ୍ଦର ଅଛି, କାଲି ସେ ସୁନ୍ଦର ନ ରହିପାରେ ଓ ଆଜି ଯିଏ ସୁନ୍ଦର ନାହିଁ, କାଲି ସେ ସୁନ୍ଦର ହୋଇଯାଇପାରେ। ପୁରା ଠିକ୍ ବୁଝିଛ। ଚନ୍ଦ୍ରଙ୍କ ପରି ଆମେ ସମସ୍ତେ ସୁନ୍ଦର, କିନ୍ତୁ ଆମେ ଏହା ମନ ରଖିବା ଦରକାର ଯେ ଏହି ସୁନ୍ଦରତା କ୍ଷଣସ୍ଥାୟୀ। କଣ ବୁଝିଲ?
ଦେଖିବାକୁ ଭୁଲିବେନି ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ ଶିଖିଲ ସବୁ କମେଣ୍ଟରେ ଲେଖିବ।